କେନାଭାଟ ଗ୍ରାମରେ ଶରତ ଉତ୍ସବ ଅନୁଷ୍ଠିତ। ବଣାଇ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ କେନାଭାଟା ଗ୍ରାମରେ ଶରତ ଉତ୍ସବ ମହାସମାରୋହ ସହ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶ୍ରୀଶ୍ରୀ ବଂଶୀଧର ମହାପ୍ରଭୁଙ୍କ ଶରତର ଉତ୍ସବ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ଅନୁଯାୟୀ ସମାରୋହରେ ଅନୁଷ୍ଠିତ ହୋଇଥିବା ଏହି ପର୍ବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ରାଧିକା ପର୍ବ ଅନୁଷ୍ଠିତ ହୋଇଥିଲା ବେଳେ ଦ୍ୱିତୀୟ ପର୍ବରେ ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଦଳ ଅଂଶଗ୍ରହଣ କରିଥିଲେ। ଶେଷ ଦିବସରେ ରାମ ଅବତାର ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ପାରିପାର୍ଶ୍ୱିକ ଅଞ୍ଚଳର ଶହ ଶହ ଲୋକ ଏହି ପରିବେଷଣକୁ ଦେଖିବାକୁ ଆସିଥିଲେ। ଏହାକୁ ଗ୍ରାମର ସୁଶାସନ ଖମାରୀ ଲେଖକ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲା ବେଳେ ଗୁଲେଖ ଖମାରୀ ଓ ଗୁଡ୍ଡୁ ବେହେରା ସହଯୋଗ କରିଥିଲେ। ଏହି ଶରତ ଉତ୍ସବକୁ ଗ୍ରାମର ଉମେଶ ଚନ୍ଦ୍ର ସାହୁ, ଉତ୍ତମ ବେହେରା, କବି ଚାରଦିଆ, ଶଙ୍ଖାଳିଆ ସାହୁ, ରାଜେଶ ଖମାରୀ, ଋଷି ଶେଖର କିଷାନ ପ୍ରମୁଖ ସହାୟତା କରିଥିଲେ। ଏହି ଅଞ୍ଚଳରେ ଏହିପରି ଏକ ପାରମ୍ପରିକ ପରମ୍ପରାକୁ ଲୋକ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଦେଖିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସାରୀ ଟିଭି।